ମଞ୍ଚାସୀନ ଅତିଥିବୃନ୍ଦ ସମସ୍ତଙ୍କୁ ବି ଆଉଥରେ ସ୍ୱାଗତ କରୁଛି। ଆପଣମାନଙ୍କର ଆଗ୍ରହ ବହୁତ, କିନ୍ତୁ ଆପଣମାନଙ୍କର ଆଗ୍ରହ ବହୁତ ପଛରେ, ଆପଣମାନଙ୍କର ବହୁତ ପଛରେ ବୁଦ୍ଧି, କିନ୍ତୁ ଆଗରେ ବୁଦ୍ଧି ନାହିଁ। କାହିଁକି ନା ଦେଖନ୍ତୁ, 5 ବର୍ଷ ଭିତରେ 2 ବର୍ଷ କରୋନାରେ ପଳେଇଗଲା, ଟଙ୍କା ସବୁ ବନ୍ଦ ହେଇଗଲା। କିନ୍ତୁ ଆଜି ଏଇ ଲାଷ୍ଟ ବର୍ଷରେ ଯେଉଁଠି ସରିବାକୁ ଯାଉଛି, ପୁଣି ଆଗାମୀ ଦିନରେ ପୁଣି ଇଲେକ୍ସନ ଆସିବାକୁ ଯାଉଛି, ଆପଣମାନେ ଏବେ ହିଁ ନିଦ ଭାଙ୍ଗୁଛି ଯେ ସୁଭାଷ ଭାଇକୁ ଡାକିକିରି ଏ ମନ୍ଦିରକୁ ଆଗକୁ ନେବା। ଆପଣମାନେ ଦିନେ ବି କେହି ମୁହଁ ଖୋଲିଲେ ନାହିଁ ଯେ ମନ୍ଦିର କାମ କେମିତି ହେବ। ବାଗବରରେ ମୁଁ
ଆପଣଙ୍କର ପରିଚୟ ଦେଇକିନା କୁହନ୍ତୁ।
ଭାରତୀ ଲାଇକ, ପଞ୍ଚାୟତ ବାଗବର, ଗ୍ରାମ ବଡ଼ନାଳ। କିନ୍ତୁ ଆମର ମନ୍ଦିର ଖଣ୍ଡ ପାଇଁ ଆଜ୍ଞା ଯୋଗଦାନ କରନ୍ତୁ।
ଆଉ ଟିକେ କୁହ ବାକି ମନ୍ଦିର ବାବଦରେ ଆଉ ଟିକେ କୁହନ୍ତୁ।
ଆଜ୍ଞା, ଏ ମନ୍ଦିର ତ ଆମର ଦେଖୁଛୁ, ଆମେ ଗରିବ ଲୋକ, ଖାଇବା ପିଇବାକୁ ବି ନାହିଁ ଆମ ଘରେ। ମନ୍ଦିର ସିନା ଠାକୁର ପାଇକିରି ସ୍ଥାପନା କରିଛୁ, ଆପଣ କିଛି କିଛି ଦାନ କରିବେ ବୋଲେ ମନ୍ଦିର ଖଣ୍ଡ ଉପକୃତ କରିବ ତାକୁ ଆଉ।
ମୋ ନାଁ ତ୍ରିନାଥ ପ୍ରଧାନ, ଆମ ଘର ଲକ୍ଷ୍ମୀପୁର, ଇଏ ସାହି ଗୋଟେ ବଡ଼ନାଳ। ଏଇ ଆମ ଦୁଇ ଗାଁ ମିଶିକିରି ଆମେ ମନ୍ଦିର ଷ୍ଟାର୍ଟ କରିଛୁ ଆଜ୍ଞା। ଇଏ 5 ବର୍ଷ ହେଲାଣି ମନ୍ଦିର ଷ୍ଟାର୍ଟ ହେଇଛି। ମନ୍ଦିରର କିଛି ମାନେ ଆଗକୁ ଯାଇପାରୁନି। ଆମର ବିଧାୟକ ଆଜ୍ଞା ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଯଦି ଆମକୁ କିଛି ସାହାଯ୍ୟ କରିବେ, ଆମ ମନ୍ଦିର ଆଗକୁ ଆଗକୁ ଯିବ। ଠାକୁର ଆମର ଏକ, ଏଇ ଶିବ ଠାକୁର। ଆଜି ପବିତ୍ର ରଜ ସଂକ୍ରାନ୍ତିରେ ସାର୍ଙ୍କର ପାଦ ପଡ଼ିଛି। ସାର୍ ବ୍ରାହ୍ମଣ ଲୋକ, ଦେଖୁନ ଆମ ସବୁ ଭାଇମାନେ ବହୁତ ଖୁସି। ଯାହା ହଉ, ସେ ଆମର ଆଜ୍ଞାକୁ ଆମେ ନିଶ୍ଚୟ ସାହାଯ୍ୟ କରିବୁ। ଆମର 2024 ପାଇଁ ଆମେ ଆଜ୍ଞାକୁ ନିଶ୍ଚୟ ସାହାଯ୍ୟ କରିବୁ।